ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ସମସ୍ତଙ୍କୁ welcome କରୁଛି। ତ ଆଜି ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ମୋ ପୁଅର ବର୍ଥଡ଼େ, ଜିତ୍। ତ ଏବେ ଆମେ ଗାଧେଇକି ସବୁ ବାହାରିକି ପୁରା ରେଡ଼ି ହେଇଯାଇଛୁ। ତ ମନ୍ଦିର ଯିବୁ, ମନ୍ଦିର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜିତ୍ର ବାପା ଆଉ ଜିତ୍ର କକା ସବୁ ଗାଧେଇକି ପୁରା ବାହାରିକି ରେଡ଼ି ହେଇଯାଇଛନ୍ତି ତ ମନ୍ଦିର ଯିବା ପାଇଁ। ତ ଜିତ୍ର ଏବେ ପୂଜା କରିବା ମନ୍ଦିରରେ। ତ ଚାଲନ୍ତୁ, ମନ୍ଦିର ଯାଇ ଆପଣମାନଙ୍କୁ ଦେଖେଇବି କେମିତି ମନ୍ଦିର। ତ ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଏବେ ଶିବ ମନ୍ଦିରରେ। ଦେଖନ୍ତୁ, ମନ୍ଦିର ବାହାରୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ମନ୍ଦିରରେ ଏବେ ପୂଜା ଚାଲିଛି। ତ ଆମେ ବି ଏବେ ପୂଜା ସାରିକି ଜଲ୍ଦି ଆମେ ଘରକୁ ଯିବୁ। ଘରେ ବହୁତ ସାରା କାମ ଅଛି ଆହୁରି। ତ ଦେଖନ୍ତୁ, ଜିତ୍ର ବାପା ଆଜି ସବୁକିଛି ରୋଷେଇ କରିବେ ଜିତ୍ର ବର୍ଥଡ଼େରେ। ଏଠି ଜିତ୍ର ଜେଜେମା ରୋଷେଇ କରୁଛନ୍ତି।
ପୁଅ ଜନ୍ମଦିନ, ମୁଁ ଆଜି ଟମାଟୋ କାଟୁଛି।
ଜିତ୍ର ନାନା ମାନେ ବି ଏଇଠି କାମ କରୁଛନ୍ତି ଜିତ୍ର ବର୍ଥଡ଼େ ପାଇଁ। ଆଜି ସବୁ କିଛି ଖାଇବା ଜିତ୍ର ବାପା ହିଁ ବନେଇବେ। ଦେଖନ୍ତୁ, ତରକାରୀ ରୋଷେଇ ଚାଲିଛି।
ମୋବାଇଲଟା।
ତ ଏବେ ଜିତ୍ର ବର୍ଥଡ଼େ ପାଇଁ ଡେକୋରେସନ୍ ଚାଲିଛି। ଦେଖନ୍ତୁ, ସମସ୍ତେ ବେଲୁନ ଫୁଙ୍କିବାରେ ବ୍ୟସ୍ତ। ଜିତ୍ର ସାଙ୍ଗମାନେ ବି ଆସିଗଲେଣି, ଦେଖନ୍ତୁ। ଦେଖନ୍ତୁ କେମିତି ଲାଗୁଛି ଡେକୋରେସନ୍। ଜିତ୍ଙ୍କ କକା ସବୁ ଡେକୋରେସନ୍ କରୁଛନ୍ତି। ଫାଇନାଲି ଏବେ କେକ୍ କାଟିବାର ସମୟ ଆସିଗଲା। ଏବେ କେକ୍ କାଟିବା। ଦେଖନ୍ତୁ ଜିତ୍ର କେକ୍। ବହୁତ ସୁନ୍ଦର ଲାଗୁଛି। ଜିତ୍ ଏବେ ରେଡ଼ି ହେଇକି ଆସିଗଲେ କେକ୍ କାଟିବା ପାଇଁ। କକା, ନନା ସମସ୍ତେ ପୁରା ବ୍ୟସ୍ତ।
ଦେଖନ୍ତୁ ପିଲାମାନେ କେତେ ଖୁସି। ପିଲାମାନେ ବି ବ୍ୟସ୍ତ ହେଇଗଲେଣି ଖାଇବା ପାଇଁ। ତ ଏବେ ପିଲାମାନଙ୍କୁ ଖାଇବାକୁ ଦେଇଦେବା। ଜିତ୍ ଏବେ ସମସ୍ତଙ୍କ ସହିତ ଟିକେ ମଜାମସ୍ତି କରୁଛି। ଦେଖନ୍ତୁ, ସିଏ ତ ବହୁତ ଖୁସି ତା ବର୍ଥଡେ ପାଇଁ। ଜିତ୍ ତାଙ୍କ ଜେଜେମାକୁ ବି କେକ୍ ଲଗେଇକି ରଖୁନି।
ଆଉ ଟିକେ କ୍ରିମ୍ ମେଞ୍ଚେ ନା ଖାଲି।
ସମସ୍ତେ କେକ୍ ଲଗେଇଛନ୍ତି, ବାପା ଟିକେ କେକ୍ ଲଗେଇ ନଥିଲେ। ତ ମୁଁ ଟିକେ ବାପାଙ୍କ ମୁହଁରେ ଟିକେ ଲଗେଇଦେଲି। ଏମାନେ ମୋ ଯା ମାନେ ବସିଛନ୍ତି। ମାଙ୍କ ମୁହଁକୁ ଦେଖନ୍ତୁ, ପୁରା କେକ୍ରେ ଭର୍ତ୍ତି। ତ ଏବେ ସମସ୍ତେ ଖାଇବେ, ତାଙ୍କୁ ଖାଇବାକୁ ଦିଆହେବ ବର୍ତ୍ତମାନ।
ନିରୁ, ସେ ଖାଇବନି ନା, ସେ ଡନ୍। ଏତେ ଖା ନା, ହଁ, ପେଟରେ ଜାଗା ଧରିବନି।
ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋତେ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ। ରହୁଛି, ନମସ୍କାର।